ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି ଯାହାକି ମାଟ୍ରିକ ପରୀକ୍ଷାକୁ ନେଇକି। ତ ମାଟ୍ରିକ ପରୀକ୍ଷା ପାଇଁ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କ ଯାହାକି 100 ମାର୍କର ପରୀକ୍ଷା ହେବ ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କର 80 ମାର୍କର ହିଁ ପରୀକ୍ଷା ହେବ। ତା ସହିତ ସବଜେକ୍ଟିଭ୍ କେତେ ରହିବ, ଅବଜେକ୍ଟିଭ୍ କେତେ ରହିବ, ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କ କେବେ ବାହାରିବ ମାଟ୍ରିକ ରେଜଲ୍ଟ, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଣେଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିଦ୍ୟାଳୟ ଦୀର୍ଘ 10 ମାସ ହେବ ବନ୍ଦ ରହିବା ସହ ମାଟ୍ରିକ ପରୀକ୍ଷା ବାବଦରେ ନିଷ୍ପତ୍ତି ଗ୍ରହଣ କରାଯିବା ନେଇ ଆଲୋଚନା ଚାଲୁ ରହିଥିଲା। ଏଥର ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟ ପାଇଁ 80 ନମ୍ବର ପରୀକ୍ଷା ହେବ। 50 ମାର୍କର ଅବଜେକ୍ଟିଭ୍ ରହିବ ଓ 30 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ହିଁ ରହିବ। ମାତ୍ର 100 ମାର୍କର ମୂଲ୍ୟାୟନ ହିଁ କରାଯିବ। ତ ଫ୍ରେଣ୍ଡସ୍, ଆଗରୁ ଯେମିତି 100 ମାର୍କର ମୂଲ୍ୟାୟନ କରିଥିଲା, ସେଇଭଳି 100 ମାର୍କର ହିଁ ମୂଲ୍ୟାୟନ କରାଯିବ। ତା ସହିତ 80 ମାର୍କର ରେଜଲ୍ଟ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ୍ ନମ୍ବର ହିଁ ପାଇବେ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଫ୍ରେଣ୍ଡସ୍, ତା ସହିତ ପରୀକ୍ଷା ସରିଲା ପରେ ଆପଣମାନଙ୍କର ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ସ୍କୁଲରେ ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ହିଁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଗକୁ ଆହୁରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।